ବର୍ଷାରେ ଧୋଇଗଲା ଆପରୋଚ ରୋଡ଼। ଗଜପତି ଗୁମା ଜଗନ୍ନାଥପୁର ନିକଟରେ ରାସ୍ତା ଧୋଇଯିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘାଇରେ ପଡ଼ି ଜଣେ ଶିଶୁ ସମେତ 3 ଜଣ ଆହତ ହୋଇଛନ୍ତି। ନିମ୍ନମାନର କାମ ଯୋଗୁଁ ଏଭଳି ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣାସ୍ଥଳ ବୁଲି ଦେଖିଛନ୍ତି ପ୍ରଶାସନିକ ଅଧିକାରୀ। ଆହତଙ୍କ ମାଗଣା ଚିକିତ୍ସା ସହ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ମରାମତି କରାଯିବ ବୋଲି ଜିଲ୍ଲା ପ୍ରଶାସନ କହିଛି। ସାମାନ୍ୟ ବର୍ଷାରେ ଧୋଇଗଲା ଆପରୋଚ ରୋଡ଼। ଗଜପତି ଗୁମା ଜଗନ୍ନାଥପୁର ନିକଟରେ ରାସ୍ତା ଧୋଇଯିବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଅଞ୍ଚଳବାସୀ। ପାରଳାଖେମୁଣ୍ଡିରୁ କୁଜା ସିଂ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଘାଇରେ ପଡ଼ି ଦୁଇ ଯୁବକଙ୍କ ସମେତ ଶିଶୁ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେମାନେ 4ଟା ବେଳକୁ ଆସିଥିଲେ। ଏଠି ମଝିରେ ପଡ଼ିଗଲା ବ୍ରିଜ୍। ତାପରେ ଫୋନ୍ କଲା ଥରେ, ଆମେ ଏମିତି ଏମିତି ପଡ଼ିଗଲୁ ବୋଲି କହିଲେ। ତାପରେ ଆସି ଦେଖିଲା ବେଳକୁ ସବୁ ମାଡ଼ ହେଇଯାଇଛି। ଆମେ ତ ଗରିବ ଲୋକ, କେଉଁଠି ନେଇପାରିବୁ ଆଜ୍ଞା? ଆଉ ସାହାଯ୍ୟ ଦେଲେ ପଇସା କିଛି ଭଲ ହେଇଥାନ୍ତା।
ଏବେ ତ ଏଇଟା ବ୍ରିଜ୍ ଭାଙ୍ଗିଗଲା ସାର୍, ଆମେ ତ ପାଳାଇନି ଯାଇପାରିବୁ ନାହିଁ, କେଉଁ ଆମ୍ବୁଲାନ୍ସ ଡାକିଲେ ଆସିପାରିବ ନାହିଁ। କ'ଣ କରିବା ଏବେ? ଯେଉଁ ଚାଉଳ ପତ୍ର କୁଜା ସିଂ ଆସିବ ବି ପଞ୍ଚାୟତକୁ, କେଉଁ ଜିନିଷ ବି ପହଞ୍ଚିବ ନାହିଁ ସାର୍। ଆମେ କେମିତି ଯିବୁ ପାଳାଇନି ଯିବୁ କି ପରିବା କିଣିବାକୁ ଯାହା ଗଲେ ବି ଯାଇପାରିବୁ ନାହିଁ ସାର୍।
ନିମ୍ନମାନର କାମ ଯୋଗୁଁ ରାସ୍ତା ଧୋଇଯିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ। ଯୁଦ୍ଧକାଳୀନ ଭିତ୍ତିରେ କାମ ପାଇଁ ନିର୍ଦ୍ଦେଶ ଦେବା ସହ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ବିଭାଗୀୟ ଅଧିକାରୀ ଆଉ କଣ୍ଟ୍ରାକ୍ଟରଙ୍କର ଯେଉଁ ମିଳିତ ଯେଉଁ କରିଛନ୍ତି, ସେମାନେ ବହୁତ ମନମୁଖୀ କାମ କରିଛନ୍ତି। ଏଇଟାରେ ଲୋକଙ୍କର ଜୀବନ ପ୍ରତି ଖେଳିଛନ୍ତି ସେମାନେ। ଆଉ ମୁଁ ଏଇଠି ଅଭିଯୋଗ ମଧ୍ୟ କରିବି କଲେକ୍ଟରଙ୍କ ପାଖରେ, କାହିଁକି ନା ଏଇଠି ବହୁତ ଗୁଡ଼ିଏ ବଡ଼ ଦୁର୍ଘଟଣାରୁ ଲୋକ ବର୍ତ୍ତି ଯାଇଛନ୍ତି, କାହିଁକିନା ମାତ୍ର 3 ଜଣ ଏଇଠି ଆହତ ହୋଇଛନ୍ତି।
ଆଉ ତାଙ୍କର ଯେଉଁ ବ୍ରିଜଟା, ଛୋଟ ବ୍ରିଜଟା କରିଛନ୍ତି, ତାର ଆପ୍ରୋଚ୍ ରୋଡ଼ଟା ବର୍ଷାରେ ଧସି ହେଇକି ଭାଙ୍ଗି ଯାଇଛି। ଆଉ ଆମେ ଆଡମିନିଷ୍ଟ୍ରେସନ ତରଫରୁ ତାକୁ ଇମିଡ଼ିଏଟଲି ରିଷ୍ଟୋର କରିବୁ, ଲୋକମାନଙ୍କର ଯିବା ଆସିବା ସୁବିଧା ହେବ। ଆଉ ଏଇଟା ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ହେବ, ଯଦି କିଛି ଟେକ୍ନିକାଲି ଲୋ ଫଲ୍ଟ ଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିମ୍ନମାନର କାମ ଯୋଗୁଁ ପାଣିରେ ପଡୁଛି କୋଟି କୋଟି ଟଙ୍କା, ତା ସହ ଧନ ଜୀବନ ମଧ୍ୟ ହାନି ହେଉଛି। ଏଭଳି ସ୍ଥିତିରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ଖେଳ ଖବରକୁ ଆସିବା। ସ୍ପିନର କୁଲଦୀପ ଯାଦବଙ୍କ କମାଲ ପରେ ଲୋକେଶ ରାହୁଲଙ୍କ ରନ୍ ବର୍ଷା ବଳରେ ଇଂଲଣ୍ଡ ଗସ୍ତକୁ ଭାରତ ଚମତ୍କାର ଢଙ୍ଗରେ ଆରମ୍ଭ କରିଛି। ଲୋକେଶ 54 ବଲ୍ରେ 10ଟି ଚୌକା ଓ 5ଟି ଛକା ମାରି 101 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ଟି-20ରେ 8 ୱିକେଟ୍ରେ ବିଜୟ ସହ 3 ମ୍ୟାଚ୍ ଶୃଙ୍ଖଳାରେ 1-0ରେ ଆଗୁଆ ରହିଛି ଭାରତ। କୁଲଦୀପ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ମଙ୍ଗଳବାର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯାଇଥିବା ଏହି ପ୍ରଥମ ଟ୍ୱେଣ୍ଟି-20 ମ୍ୟାଚ୍ରେ ଇଂଲଣ୍ଡ ପାଳିକୁ 159 ରନ୍ରେ 8 ୱିକେଟ୍ରେ ସୀମିତ ରଖିବାରେ ବଡ଼ ଭୂମିକା ତୁଲାଇଥିଲେ ବୋଲର କୁଲଦୀପ। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସମୟ ସରିଛି, ଆମରି ଓଡ଼ିଶାରେ ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।